ହିଞ୍ଜିଳିସ୍ଥିତ ମିନି ଷ୍ଟାଡିୟମଠାରେ ସମ୍ବିଧାନ ବଞ୍ଚାଓ ମହାସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ତଥା ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମକୁ ହିଞ୍ଜିଳି ବ୍ଲକ ପୂର୍ବତନ କଂଗ୍ରେସ ସଭାପତି ଶ୍ରୀ ଶିବରାମ ପ୍ରଧାନ ଓ ଛାତ୍ର କଂଗ୍ରେସ ସଭାପତି ଶ୍ରୀ ସଞ୍ଜୟ ସ୍ୱାଇଁ ସଂଯୋଜନା କରିଆସିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସର ଦୁଇ ବାହୁବଳୀ ନେତା ତଥା ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଓ ଓଡ଼ିଶା କଂଗ୍ରେସ ପ୍ରଭାରୀ ଶ୍ରୀ ଅଜୟ କୁମାର ଲାଲୁ ଯୋଗ ଦେଇଥିଲେ। ତତ୍ସହିତ ସମ୍ମାନିତ ଅତିଥି ଭାବେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ମୋହନା ବିଧାୟକ ଦାଶରଥୀ ଗମାଙ୍ଗ, ପୂର୍ବ ଜିଲ୍ଲା ସଭାପତି ଦୀପକ ପଟ୍ଟନାୟକ, ପଶ୍ଚିମ ଜିଲ୍ଲା ସଭାପତି ରବୀନ୍ଦ୍ର ଶର୍ମାଙ୍କ ସହ ଅନ୍ୟାନ୍ୟ ଅତିଥିଗଣ ମଞ୍ଚସ୍ଥ ରହିଥିଲେ। ଇନ୍ଦିରା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ ପିସିସି ସଭାପତି ଶ୍ରୀ ଦାସ ଓ ପ୍ରଭାରୀ ଶ୍ରୀ ଲାଲୁ ଓ ବିଧାୟକ ଶ୍ରୀ ଜେନା। ପ୍ରତିମୂର୍ତ୍ତି ନିକଟରୁ ହିଞ୍ଜିଳି ଯୁବଗୋଷ୍ଠୀ ଦ୍ୱାରା ପିସିସି ସଭାପତି ଓ ପ୍ରଭାରୀ ସହ ବିଧାୟକ ଶ୍ରୀ ଜେନାଙ୍କୁ ବିରାଟ ପଟୁଆରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ସହ ଉପଢୌକନ ଦେଇ ସଭାସ୍ଥଳକୁ ପାଛୋଟି ନେଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ କଂଗ୍ରେସ କର୍ମୀ। ମଞ୍ଚ ନିକଟରେ ପିସିସି ସଭାପତି ଓ ପ୍ରଭାରୀ ସହ ବହୁ ବିଧାୟକ ପ୍ରାର୍ଥୀ ଉପସ୍ଥିତ ରହି ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ପ୍ରଥମେ ଉପସ୍ଥିତ ମଞ୍ଚସ୍ଥ ଅତିଥିମାନେ ନିଜ ନିଜ ଅଭିଭାଷଣ ରଖିଥିଲେ। ପରେ ପିସିସି ସଭାପତି ଶ୍ରୀ ଦାସ ବର୍ତ୍ତମାନ ସରକାରର ବିଫଳତା ଉପରେ ବର୍ଷିଥିଲେ। ତାହା ସହ ପୂର୍ବ ସରକାର ହିଞ୍ଜିଳି ପାଇଁ କିଛି କାମ କରିନଥିବା କହିଛନ୍ତି ପ୍ରଭାରୀ ଶ୍ରୀ ଲାଲୁ। ସାନଖେମୁଣ୍ଡି ବିଧାୟକ ଶ୍ରୀ ଜେନାଙ୍କ ନେତୃତ୍ୱରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ଯୁବ ନେତା ଶ୍ରୀ କୁଲୁ ଭୂୟାଁଙ୍କ ସହ ବହୁ ବିଜେଡି କର୍ମୀମାନେ ବିଜେଡି ଛାଡ଼ି କଂଗ୍ରେସ ଦଳରେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅତିଥିମାନଙ୍କ ସହ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ବିକାଶ ପଶୁପାଳକ, ଖଲିକୋଟ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା, ସୋରଡ଼ା ବିଧାୟକ ପ୍ରାର୍ଥୀ ହରେକୃଷ୍ଣ ରଥ, ଦିଗପହଣ୍ଡି ଏନ୍ଏସି ଅଧ୍ୟକ୍ଷ ପ୍ରଫୁଲ୍ଲ ପଣ୍ଡା, କାଉନସିଲର ଦୀପକ ମିଶ୍ର, ପୂର୍ବତନ କଂଗ୍ରେସ ବ୍ଲକ ସଭାପତି ପି ଶିବପ୍ରସାଦ ଦୋରାଙ୍କ ସହ ଗଞ୍ଜାମ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଓ ପୂର୍ବତନ ବ୍ଲକ ସଭାପତି, ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ସହ ହଜାର ହଜାର କଂଗ୍ରେସ କର୍ମୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।
संविधान बचाओ सभा पूरे देश में कांग्रेस पार्टी आदरणीय मल्लिकार्जुन खड़गे जी और आदरणीय राहुल जी के नेतृत्व में कर रही है। ये सरकार संविधान को नहीं मानती, आरक्षण पर डाका डाल रही है। आदरणीय राहुल गांधी जी ने जातिगत जनगणना के सवाल पर सड़क से लेकर सदन तक संघर्ष किया, हर मंचों पर उठाया और उन्होंने कहा कि संसद में, इसी संसद में जातिगत जनगणना स्वीकृत कराऊंगा। सरकार ने जातिगत जनगणना की बात की है, माना है, कैबिनेट में प्रस्ताव लाया है, लेकिन ना उसका अभी कोई डेट फिक्स हो पाया कि कब तक पूरा करेंगे और ना उसके लिए बजट का एलोकेशन करने का काम किया है। इस प्रदेश में पिछड़े और दलित और आदिवासियों के आरक्षण पर डाका डाल रही है सरकार। 2005 में अर्जुन सिंह जी जब देश के कैबिनेट मंत्री थे, मानव संसाधन मंत्री, तो उन्होंने शिक्षा में 27% आरक्षण दिया, तकनीकी शिक्षा में दिया, लेकिन यहाँ उड़ीसा राज्य में 0% आरक्षण था। कांग्रेस पार्टी ने जब आंदोलन किया 11.24% हुआ, लेकिन अभी भी तकनीकी शिक्षा में इस सरकार ने 0% आरक्षण किया। हमारी मांग है जातिगत जनगणना हो, आबादी के हिसाब से देश के गरीब, पिछड़े, दलित को आरक्षण की व्यवस्था सुनिश्चित। जिस गंजाम जिले में मैं आया हूं, ये गंजाम जिला नवीन बाबू का जिला, जो 25 सालों तक इस उड़ीसा राज्य के मुख्यमंत्री रहे। सबसे बड़ा हास्यपद विषय ये है, एक भी रोजगार के साधन नहीं, एक भी कंपनी नहीं, एक भी उद्योग नहीं। यहाँ के लोग सूरत और में लगाए जाने हैं। वहां के लोग किडनी के बीमारी से ग्रस्त हैं, उनके इलाज की कोई व्यवस्था नहीं। एक साल में इस सरकार में 65,000 महिलाएं गायब हैं, इसके लिए सरकार के पास कोई योजना नहीं। कल ही 6 लोग कोरापुट में गलत इलाज के नाते उनकी जान चली गई है। हम निश्चित तौर से इन सारे विषयों और मुद्दों को लेकर कांग्रेस पार्टी संविधान की रक्षा के लिए सड़क से लेकर सदन तक संघर्ष करेगी।
ପାଇଁ ଏବଂ ଆଜି ନ୍ୟାୟ ଦରକାର ଅଛି। ତେଣୁ ଏ ସଭା ଆମେ ସମସ୍ତ ଜିଲ୍ଲାରେ କରୁଛୁ, ସମସ୍ତ ବିଧାନସଭାରେ କରୁଛୁ, ଓଡ଼ିଶା ବ୍ୟାପୀ ଏ କାର୍ଯ୍ୟକ୍ରମ ହେଉଛି। ଆଉ ସରକାରକୁ ନାରୀ ନ୍ୟାୟ ଦେବାକୁ ପଡ଼ିବ, ଚାଷୀକୁ ନ୍ୟାୟ ଦେବାକୁ ପଡ଼ିବ, ବେକାର ଯୁବକକୁ ନ୍ୟାୟ ଦେବାକୁ ପଡ଼ିବ। ଶିକ୍ଷା କ୍ଷେତ୍ରରେ SC, ST, ଓବିସିଙ୍କୁ ଯେଉଁ ମହତ୍ଵ ଦେବା କଥା, ଟେକ୍ନିକାଲ ଏଜୁକେସନ ହଉ, ମେଡିକାଲ ଏଜୁକେସନ ହଉ, ଶିକ୍ଷା ହଉ, ସେ କ୍ଷେତ୍ରରେ ଏବଂ କର୍ମ ଯୋଗାଣ କ୍ଷେତ୍ରରେ ସବୁ ଜିନିଷ ଦେବା କଥା। ଜଳ, ଜମି, ଜଙ୍ଗଲର ଦୋହନ ଯେଉଁ ହିସାବରେ ହେଉଛି ପୁଞ୍ଜିପତିମାନଙ୍କ ପାଇଁ, ଆମ ମାଟିର ସମ୍ପଦାକୁ ଯେଉଁ ବିକ୍ରି କରିଦିଆଯାଉଛି, ସେମିତି ନେଇକରି ଯେଉଁମାନଙ୍କର ଷ୍ଟେକ୍ ହୋଲ୍ଡର ଅଛନ୍ତି, ଯେଉଁମାନେ ସେ ଆସପାସ ଅଞ୍ଚଳରେ ରହୁଛନ୍ତି।
ତାଙ୍କ ପାଇଁ ମଧ୍ୟ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ରଖାଯାଉ, ଯୋଉଟା ରଖାଯାଏ। ଏସବୁକୁ ନେଇକି ଏ ସମାବେଶ ହେଇଛି। ଆଗକେ ସାରା ରାଜ୍ୟବ୍ୟାପୀ।
ମୁଁ ବୁଝିପାରୁନି, ହିଞ୍ଜିଳି କାଟୁ ହିଞ୍ଜିଳି କାଟୁ କ'ଣ ପାଇଁ ଲୋକ ହଉଛନ୍ତି, ବୁଝିଲେ? ଜିଲ୍ଲାରେ 12 13ଟା ନିର୍ବାଚନ ମଣ୍ଡଳୀ ଅଛି। ଗହଳି ତ ନିର୍ବାଚନ ମଣ୍ଡଳୀରୁ କରିବା ଦରକାର। ଆପଣମାନେ କହିବା କଥା ଯେ ହିଞ୍ଜିଳିରୁ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ଜିତିକି ମୁଖ୍ୟମନ୍ତ୍ରୀ ହେଇଥିଲେ, ଏଇଟା ଗୋଟେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ବୁଝିଲେ ନା? ଏ ଉଦ୍ଦେଶ୍ୟ ନେଇ କହୁଛନ୍ତି କି? ସେମିତି ଏମିତି ବହୁତ ଜାଗାରେ ଲୋକ ଜିତିକି ତା ମୁଖ୍ୟମନ୍ତ୍ରୀ ହେଇଛେ, ପ୍ରଧାନମନ୍ତ୍ରୀ ହେଇଛେ, ମନ୍ତ୍ରୀ ମଧ୍ୟ ହେଇଛନ୍ତି। ସେମିତି କିଛି ନାହିଁ। ଆଜି ଜିଲ୍ଲାର ସେଣ୍ଟର ଜାଗା ହେଉଛି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ, ହିଞ୍ଜିଳି କାଟୁ, ଯାହାଦ୍ୱାରା ଆଜି ସମ୍ବିଧାନ ବଞ୍ଚାଅ ସମାବେଶ ଯେଉଁ ସାରା ଦେଶରେ, ସାରା ରାଜ୍ୟରେ ବିଭିନ୍ନ ଜାଗାରେ ଚାଲିଛି, ଯେ ଆମେ ନିର୍ଦ୍ଧାରଣ କଲୁ ଏଇ ଜାଗାରେ କରିବୁ। ବହୁତ ବର୍ଷ ହେଲା ବଡ଼ ସମାବେଶ କଂଗ୍ରେସର ଜାଗାରେ ହେଇନଥିଲା, ଯେ ଟିକେ କଂଗ୍ରେସ ଏଇ ଜାଗାରେ ଦୁର୍ବଳ ଥିଲା, ଯେ ସମାବେଶ କରି ଆମେ କଂଗ୍ରେସକୁ ଏଇଠୁ ଉଠେଇବୁ। ନିର୍ବାଚନ ମଣ୍ଡଳୀରେ ଟିକେ କଂଗ୍ରେସର ଦୁର୍ବଳ ଥିଲା, ସକ୍ରିୟ ସେତେ ନଥିଲା। ସେଥିପାଇଁ ଆମେ ସକ୍ରିୟ କରିବା ପାଇଁ ହିଞ୍ଜିଳିରେ କଂଗ୍ରେସକୁ ସଭା ସମିତି କଲୁ। ଏଇଠୁ ଷ୍ଟାର୍ଟ ହେବ, ନିଶ୍ଚୟ ଆଗକୁ ବଢ଼ିବ।
ଆଜ୍ଞା, ସମ୍ବିଧାନ
ଅସୁବିଧା ହେଇନି କୁହନ୍ତୁ। ଖଣି ଖାଦାନ ଲୁଟ୍ ହଉଛି, ହଉଛି କି ନାହିଁ? ରାହାଜାନି ହଉଛି, ଛୋଟ ପିଲାମାନଙ୍କୁ ଧର୍ଷଣ ହଉଛି, ହଉଛି କି ନାହିଁ? ଦେଶର ଯେଉଁ ଆମର ପ୍ରପର୍ଟି, ଯେଉଁଟାକି ଆମ ଦେଶର ସମ୍ପତ୍ତି ବୋଲି କୁହାଯାଉଛି, ତାକୁ ପ୍ରାଇଭେଟ ଲୋକଙ୍କୁ ବିକାଯାଉଛି, ହଉଛି କି ନାହିଁ? ପ୍ରମାଣ ଅଛି ନା ନାହିଁ? ଦେଶରେ ଆମ ସ୍ୱାଧୀନ ଭାରତର ନାଗରିକ ହିସାବରେ ଆମେ ଯଦି ଗୋଟେ କହିବା, ଭାରତୀୟ ହିସାବରେ, ଯେ ଆମ ଦେଶର ପ୍ରପର୍ଟି ପ୍ରାଇଭେଟ ଲୋକଙ୍କୁ ସରକାର କାହିଁ ବିକୁଛି, କାହାକୁ ବିକୁଛି? ଆପଣ ଏ ଜିନିଷକୁ ଯାଆନ୍ତୁ। ଯଦି ସରକାର ଗୋଟେ ଯଦି ଏହିପରି କାର୍ଯ୍ୟ କରିବେ, ତ ସାଧାରଣ ଲୋକ କାହାକୁ ମାନିବେ? କାହା ଉପରେ ଭରସା କରିବେ? କାହାକୁ ଭରସା କରିବେ? ଆମେ ଏଇ ଜିନିଷ ଜାଣିବା ଦରକାର। ସରକାର ନ୍ୟାୟ ଦେବା ଦରକାର, ସରକାର ବିକାଶ କରିବା ଦରକାର, ଆଉ ସରକାର ଆମକୁ ସୁରକ୍ଷା ଦେବା ଦରକାର। ଏହା ହେଉଛି କଥା। ଯେଉଁ ଜିନିଷ ହେଇପାରୁନି, ଯାହାଦ୍ୱାରା ସମ୍ବିଧାନ ସୁରକ୍ଷିତ ନାହିଁ, ଆମମାନେ ଆଗକୁ ଖରାପ ହେବ, ଆମମାନଙ୍କୁ ଆଉ ସ୍ୱାଧୀନ ମିଳିବନି। ଯେଉଁ ପରିସ୍ଥିତିରେ ଆମେ ଯେଉଁ ସମ୍ବିଧାନକୁ ଆମର ପ୍ରୋଟେକ୍ସନ, ଆମର ଭରସା, ଆମର ବିଶ୍ୱାସ, ଆମ ସାଙ୍ଗରେ କିଏ ନଥିଲେ ମଧ୍ୟ ଯେଉଁ ସମ୍ବିଧାନ ତିଆରି କରୁଛନ୍ତି ଡକ୍ଟର ଆମ୍ବେଦକର, ସେ ସମ୍ବିଧାନ ହିଁ ଆମକୁ ସୁରକ୍ଷା ଦେଇପାରେ। ତାକୁ ଯେତେବେଳେ ଉଲ୍ଲଂଘନ କରାଯାଉଛି, କଂଗ୍ରେସ ଦଳ ନିଶ୍ଚୟ ଦେଶ ପାଇଁ ବିପଦ ଆସେ କି ସମ୍ବିଧାନ ପାଇଁ ବିପଦ ଆସିଲେ ଦେଶ ପାଇଁ କଂଗ୍ରେସ ଦଳ ହିଁ ଲଢ଼ିବ। ଧନ୍ୟବାଦ।
ଏମିତି ଶକ୍ତିଶାଳୀ ଆପଣ 30 ବର୍ଷ ପରେ ହିଁ ଦେଖୁଛନ୍ତି ପ୍ରଥମ ଥର, ଯେ କି ଉତ୍ସୁକ ଅଛନ୍ତି ଲୋକ, ଉତ୍ସୁକ ଅଛନ୍ତି ଯୁବ କଂଗ୍ରେସ, ହିଞ୍ଜିଳି କଂଗ୍ରେସ, ପ୍ରତ୍ୟେକ ରାଜ୍ୟର କଂଗ୍ରେସ ଉତ୍ସୁକ ଅଛନ୍ତି। ଆଜି ଯେପରି ଆପଣ ଦେଖୁଛନ୍ତି ଜନସମୁଦ୍ରର, କି ଚାହୁଁଛନ୍ତି ଯୁବ କଂଗ୍ରେସ ମାନେ ସରକାରକୁ କଂଗ୍ରେସ ହିଁ ଆସିବ। ଆମର ପ୍ରିୟ ରାହୁଲ ଗାନ୍ଧୀଜୀ ନେ ଆଜିକି 12 ବର୍ଷ ହେଲା କୋର୍ଟରେ ଲଢୁଥିଲେ ନ୍ୟାୟ ପାଇଁ, ଯେ କି ଯାହାର ଯେତିକି ଜାତି ତାର ସେତିକି ଅଧିକାର। ଏହାକି ଆଜି 12 ବର୍ଷ ପରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ବିଜୟ ହୋଇଛି। ସେଇ ବିଜୟ ଉତ୍ସବ ପାଇଁ ଆଜି ଜନସମୁଦ୍ର, ଯେ କି ଏଠି ବିଜେଡ଼ିର 25 ବର୍ଷର କାଳର ରାଜ, ଏଠି ଯେ ବି କଂଗ୍ରେସର ଆପଣ ଦେଖୁଥିବେ ବହୁତ ଜନସମୁଦ୍ରର ଗହଳି। ନେକ୍ସଟ ଟାଇମ୍ କଂଗ୍ରେସ ଆସିବ, ହିଞ୍ଜିଳିଠୁ ହିଁ ଆରମ୍ଭ ହେବ ରାଜଧାନୀ ପର୍ଯ୍ୟନ୍ତ। ଆମେ ଯେମିତି ବି କଂଗ୍ରେସକୁ ଦୃଢ଼ କରିବା ଆଉ ନେକ୍ସଟ ଟାଇମ୍ କଂଗ୍ରେସକୁ ବିଜୟ କରିବା। ଏହି ବିଜେପି ସରକାରରେ ବହୁତ ମହଙ୍ଗା, ଏବେ ତ ଟ୍ୟାକ୍ସ ତ ଦେଖୁଛନ୍ତି, ସବୁ କ୍ଷେତ୍ରରେ ଟ୍ୟାକ୍ସ ଲଗାଉଛନ୍ତି। ଏତିକି ମିଛ ପ୍ରତିଶ୍ରୁତି ଦେଇଛନ୍ତି, 15 ଲକ୍ଷ ଆକାଉଣ୍ଟକୁ ଛାଡ଼ିବି, 2 କୋଟି ଚାକିରି ବର୍ଷକୁ ଦେବି, ଇଲେକ୍ଟ୍ରିକ୍ ଫ୍ରି କରିବି। ଏହା ଆଜି ପର୍ଯ୍ୟନ୍ତ ହେଇଛି? ଗୋଟେ ବି ସତ କଥା କହୁନାହାନ୍ତି। ମିଛ ପ୍ରତିଶ୍ରୁତି ଦେଇ ସରକାର ଆସୁଛନ୍ତି। ବିଜେପି ସରକାର ବହୁତ ଚଗଲାବାଜି ସରକାର।
ହିଞ୍ଜିଳିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।